ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କ ପାଇଁ ମୁଇଁ ଗୋଟେ ସିମ୍ପଲ୍ ରେସିପି କଲରା ଆଉ ଆଳୁ ଭଜା ନେଇକି ଆସିଛେ, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ସି ଆଉ ବନାବା ଲାଗି ବି ବହୁତ ସହଜ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନକରି ରେସିପିଟା ଆମେ ଆରମ୍ଭ କର୍ମା। ଦେଖୁନ୍, ଏଇଟା ସେ କଲରା ଆଳୁ ଭାଜିବା ଲାଗି ଏଇଟା ମୁଇଁ 250 ଗ୍ରାମର କଲରା ନେଇଛେ ଆଉ ଏଇଟା ଆଳୁ ଦୁଇଟା ନେଇଛେ। ଆପଣମାନେ ତ ଜାଣିଛନ୍, ଦୁଇ ପ୍ରକାର କଲରା ଥିସି, ଗୋଟେ ବଡ଼ କଲରା ଆଉ ଗୋଟେ ହେଉଛି ସାନ କଲରା। ଏଇଟା ମୁଇଁ ଯେ ସାନ କଲରା ନେଇଛେ। ଏଇଟା ଭାଜିକି ଖାଇଲେ ପିତା ଟିକେ ନାଇଁ ଲାଗ୍ସି, ବାକି ବଡ଼ କଲରା ହେଟା ଟିକେ ପିତା ଲାଗ୍ସି ଖାଇବା ଲାଗି। ଚାଲୁନ୍, ଏବେ ଆମେ କଲରାକେ ଆଉ ଆଳୁକେ ଟିକେ କାଟିଦେମା। ଦେଖୁନ୍, ମୁଇଁ ସେ କଲରା ଆଉ ଆଳୁକେ ଆମେ କାଟିଦେଲିନ। ଆଉ ଦେଖୁନ୍, ସେ କଲରା କେନ୍ତା ଆମେ ଗୋଲ ଗୋଲ କରି କାଟି ଦେଇଛେ, ଆଳୁକେ ବି ଏନ୍ତା ଗୋଲ ଗୋଲ କରି କାଟି ଦେଇଛେ। ଭଜାରେ ଏନ୍ତା ଗୋଲ ଗୋଲ କରି କାଟିଲେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ବାକି ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ତାକେ ଲମ୍ବା ଲମ୍ବା କରି ବି କାଟି ପାରିବେ। ଚାଲୁନ୍, ଏବେ କଲରା ଆଳୁକେ ଟିକେ ଭଲସେ ଧୋଇଦେମା ଆଉ ଗୋଟେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଁ ଏଇଟା ସେ କଲରା ଆଳୁକେ ଧୋଇକି ଗୋଟେ ଅଲଗା ଜାଗାରେ ମୁଇଁ ରଖିଦେଇଛେ। ସେ କଲରା ଆଳୁ ଭାଜବା ଲାଗି ଗ୍ୟାସ୍ ଅନ୍ କରି ଗୋଟେ ମୁଇଁ କଢ଼େଇଟେ ଗରମ କରିଛେ। କଢ଼େଇଟା ବି ଗରମ ହେଇଗଲାନ। ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ। ସେନେ ଆମେ ସୋରିଷ 1 ଚାମଚ ଦେଇଦେମା ଆଉ ସୋରିଷକେ ଟିକେ ଫୁଟବା ଲାଗି ଛାଡ଼ମା। ଦେଖୁନ୍, ସୋରିଷ ଫୁଟିଗଲାନ। ସେଥିରେ ଆମେ ଶୁଖା ଲଙ୍କା ଦୁଇଟା ଦେଇଦେମା। ଦେଖୁନ୍, ଏଇଟା ମୁଁ ବଡ଼ ପିଆଜ ଗୋଟେ କାଟି ଦେଇଛେ, ସେ ପିଆଜକେ ଏବେ ଦେଇଦେମା। ପିଆଜକେ ଟିକେ ଭାଜମା। ପିଆଜକେ ଟିକେ 2-3 ମିନିଟ୍ ଟିକେ ଭାଜମା। ସେ ପିଆଜ ଟିକେ ଭାଜି ହେଲାନ। ଏବେ ସେଥିରେ ଆମେ ସେ କଲରା ଆଉ ଆଳୁକେ ଦେଇଦେମା। ଆଉ ଟିକେ ଭାଜିଦେମା ତାହାକେ। ଏବେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଟିକେ ତାହାକେ ଭାଜିଦେମା। କଲରା ଆଉ ଆଳୁ ଭଜାରେ ଏବେ ରସୁଣର ଛେଚା ଟିକେ ଦେଇଦେମା। ଏଇଟା ମୁଁ 3-4 କୋଲା ରସୁଣ ତାକେ ଦଶୁକା ଟିକେ ଛେଚି ଦେଇଛେ। ଏଟା ଦେଲେ ବହୁତ ଟେଷ୍ଟ ଲାଗ୍ସି ଖାଇବା ଲାଗି। ଆଉ ଟିକେ ତାହାକେ ଭାଜିଦେମା। ମନେ ରଖିବେ ଯେ ଯେତେବେଳେ ଭଜା ଭାଜିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ ବୋଇଲେ ଭଜାଟା ପୁରା ଭଲସେ ଭାଜି ହେବା। ଏବେ ଟିକେ ତାହାକେ ଆମେ 3-4 ମିନିଟ୍ ଟିକେ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଭଜାକେ ଭାଜିଦେମା। ମଝିରେ ମଝିରେ ଏନ୍ତା କଭରକେ କାଢ଼ି ଦେଇକି ଭଜାକେ ଟିକେ ଭାଜି ଦଉଥିବେ, ନହେଲେ ଭଜାଟା ତଳେ ଲାଗିଯିବା। ଦେଖୁନ୍, ଭଜା ଟିକେ ନୁହେଁ ଭାଜି ହେବାର ତାଲ, ଆଳୁ ଟିକେ ବି ନୁହେଁ ସିଝବା ତାଲ। ଆଉ 2 ମିନିଟ୍ ଟିକେ ତାହାକେ ଭଲସେ କଭର କରିଦେମା। 4 ମିନିଟ୍ ହେଇଗଲାନ, ସେ କଭରକେ ଆଉ ଥରେ କାଢ଼ିଦେମା। ଆଉ ଥରେ ସେ ଭଜାକେ ଭାଜିଦେମା। ଦେଖୁନ୍, ଏବେ କଲରା ଆଳୁ ଭଜା ପୁରା ହେଇଗଲାନ। ସେ ଆଳୁ ବି ସିଝିଗଲାନ ଆଉ କଲରା ବି ସିଝିଗଲାନ। ଦେଖୁନ୍, ଏଥିରେ ଥିଲେ ଭଜା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ ଏହାକେ ପଖାଳ ସାଙ୍ଗରେ ବି ଖାଇପାରିବେ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ତ ଦେଖିପାରୁଥିବେ, କଲରା ଆଳୁ ଭଜାଟା କେତେ ସୁନ୍ଦର ଦିଶୁଛେ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ସିମ୍ପଲ୍ କଲରା ଆଳୁ ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ। ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଏବେ କଲରା ଆଉ ଆଳୁ ଭଜାକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଆପଣମାନେ ବି ଥରେ ଏନ୍ତା କଲରା ଆଉ ଆଳୁକେ ପୁରା ତେଲ, ଲୁଣ, ହଳଦୀ ଦେଇକି ସିମ୍ପଲ୍ ଭଜା ଭାଜବେ, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ପଖାଳ ସାଙ୍ଗରେ ବି ଖାଇବେ ଆଉ ଗରମ ଭାତ ସାଙ୍ଗରେ ବି ଖାଇବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।